ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପିଲାମାନେ, ଦୁଇଟି ଆମେ ସିଲେକ୍ସନ୍ କୋଶ୍ଚିନ୍ ସାରି ଦେଇଛନ୍ତି। ତ ହିଷ୍ଟ୍ରିରେ ସାରି ଦେଇଛନ୍ତି ଆଉ ଲଜିକ୍ରେ ସାରି ଦେଇଛନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଜଲ୍ଦି ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଦେଖିପାରିବେ। ତ ଆଜି ମୁଁ କହିଥିଲି ସେ ଭିଡ଼ିଓରେ MIL ଓଡ଼ିଆର ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି ପିଲାମାନେ। ତ MIL ଓଡ଼ିଆର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆଣିଛି ଆପଣମାନଙ୍କ ପାଖକୁ। ତ ଦେଖିନିଅନ୍ତୁ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଅଛି। ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେଖିବା, 2-3 ମାର୍କର ବି ସିଲେକ୍ସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ଦେଖିନିଅନ୍ତୁ ପଦ୍ୟ ବିଭାଗର କେତୋଟି ପଡ଼ିବ ପିଲାମାନେ। ତ ପ୍ରଥମ କୋଶ୍ଚିନ୍ ହେଉଛି ପିଲାମାନେ, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ତାପରେ ତପସ୍ୱିନୀର ପତ୍ର କବିତା ସାରମର୍ମ ଲେଖ, ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ପଠିତ କବିତା ଅବଲମ୍ବନ ବନ୍ଦୀର ବିରହ ବାର୍ତ୍ତା ବର୍ଣ୍ଣନା କର। ପିଙ୍ଗଳା ଅଭିସାର କବିତାରେ ମର୍ମ ନିଜ ଭାଷାରେ ଲେଖ। ତାପରେ ବାର୍ତ୍ତା କବିତାରୁ କବିଙ୍କ ବୈକଳ୍ପିକ ଚେତନାର ତାରି ପରିଚୟ ଦିଅ। ତାର ଗଦ୍ୟ ବିଭାଗର ପିଲାମାନେ ଦେଖିଦିଅନ୍ତୁ। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅର୍ପିତ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି ତାହା ଲେଖ ପିଲାମାନେ। ତ ପିଲାମାନେ, ସ୍କ୍ରିନସଟ୍ଟି ମାନି ନିଅନ୍ତୁ, ଭଲ ହେବ ଆପଣଙ୍କୁ। ଆର ଆନ୍ସର୍ କି ପ୍ରୋଭାଇଡ଼ କରିବି, ଯଦି ଭଲ ରେସ୍ପନ୍ସ ମିଳେ ତାହେଲେ ଭିଡ଼ିଓରେ, ତାହେଲେ ମୁଁ ଆର ଆନ୍ସର୍ କି ପ୍ରୋଭାଇଡ଼ କରିଦେବି। ତ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଛନ୍ତି, ସେମାନଙ୍କ କିଛି ଟେନସନ୍ ନାହିଁ, ସେମାନଙ୍କୁ ମୁଁ ଜଲ୍ଦି ହିଁ ଟେଲିଗ୍ରାମ ଗ୍ରୁପ୍ରେ ଆନ୍ସର୍ କି ଛାଡ଼ିଦେବି। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ତ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କୁ ଜଏନ୍ କରିଦେବି। ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ତ ଜଲ୍ଦି ଜଏନ୍ ହେଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୁଁ ଛାଡ଼ିଦେବି, PDF join କରିଦେବି। ତ ପଠିତ ପ୍ରବନ୍ଧର ଜନ୍ମଭୂମି ପ୍ରତୀକ ଲେଖକ ଆତ୍ମୀୟତା ତଥା ନୀଳାଞ୍ଚଳ ଧାମ ଓ କୋଣାର୍କର ଐତିହାସିକ କିପରି ବର୍ଣ୍ଣନା କରାଯାଇଛି ଆଲୋଚନା କର। ଗଣତନ୍ତ୍ର ଶାସନ ପଦ୍ଧତିର ସମ୍ପର୍କରେ ଲେଖକ କ'ଣ ଅଭିମତ ବୁଝାଅ। ତାର 4 ନମ୍ବର, ପ୍ରଚଳିତ ଶିକ୍ଷାଧାରା ଓ ପରୀକ୍ଷା ପଦ୍ଧତି ଏବଂ ଡିଗ୍ରୀ ସମ୍ପର୍କରେ ଲେଖକ ମତାମତ ଉଲ୍ଲେଖ କର। 5 ନମ୍ବର, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତି ଯଥାର୍ଥ ବିଚାର କର। ପିଲାମାନେ, ଯେତିକି ବି ମୁଁ ଦେଇଛି ସିଲେକ୍ସନ୍ କୋଶ୍ଚିନ୍ ତା ଭିତରୁ ହିଁ ପଡ଼ିବାଟା ସୁନିଶ୍ଚିତ ପିଲାମାନେ, 100% ସିଓର କି ସେ ତାରି ହିଁ ପଡ଼ିବ। ତା ବାହାରୁ 1 ମାର୍କ ବି କୋଶ୍ଚିନ୍ ଆପଣମାନେ ଦେଖିପାରିବେନି, ଏଇଟା 100% ସିଓର ମୁଁ କହୁଛି। ତ ଯେଉଁମାନେ ବି ଟ୍ରଷ୍ଟ ଅଛନ୍ତି, ତ ସେମାନେ ହିଁ ଦେଖନ୍ତୁ। ଯେଉଁମାନେ ଟ୍ରଷ୍ଟ ନାହିଁ, ତ ତାଙ୍କ ଇଚ୍ଛା, ଯେତେବେଳେ ଦେଖିବେ ପରୀକ୍ଷା ହେଲେ ବସିଥିବେ, ତାର ହଁ, ସେଇ ତ ଭାଇ ବି କହୁଥିଲେ, ତାଙ୍କର ସେଇଟା ପଢ଼ିକି ଆସିଥିଲେ ଭଲ ହେଇଥାନ୍ତା, ତ ସେତେବେଳେ ସେମାନେ ବୁଝିପାରିବେ। ତ 5 ନମ୍ବର, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ଯୁକ୍ତିର ଯଥାର୍ଥ ବିଚାର କର। 6 ନମ୍ବର, ତିନି ତୁଣ୍ଡରେ ଛେଳି କିପରି କୁକୁର ପରିଣତ ହୋଇଥାଏ ପଠିତ ପ୍ରବନ୍ଧରୁ ଭିତରେ ଲେଖ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସର୍ଜାତ୍ମକ ରଚନା, ଅଳ୍ପ ବିଦ୍ୟା ଭୟଙ୍କର, ତାପରେ ତୁଳସୀ ଦୁଇ ପତ୍ର ବାସେ, ଅତି ଲେମ୍ବୁ ଚିପିଲେ ପିତା, ମତେ ଯେତେ ମାଠିବୁ ମାଠ, ଧୀର ପାଣି ପଥର କାଟେ, ବିରାଡ଼ି କପାଳୁଆ ଶିକାର ଛିଡ଼ିବା, ଘର ଢିଙ୍କି କୁମ୍ଭୀର, ମାଙ୍କଡ଼ ହାତୀରେ ସରି ଏଇଟା ମାଙ୍କଡ଼ ହାତରେ ଶାଳଗ୍ରାମ, ଚାଲି ନ ଜାଣି ବାଟର ଦୋଷ, ବାହାଘର ବେଳେ ବାଇଗଣ ରୁଆ, ଆ ବଳଦ ମତେ ବିନ୍ଧି, ଗରଜିଲା ମେଘ ବରସି ନାହିଁ, ଛୋଟ ସାପର ବେଶୀ ବିଷ, ବିନାଶ କାଳେ ବିପରୀତ ବୁଦ୍ଧି, ଧୀର ପାଣି ପଥର କାଟେ, ଅଜାଗାରେ ଘା ଦେଖି ହୁଏନି କି ଦେଖାଇ ହେବନି, ଆପଣା ହସ୍ତେ ଚିହ୍ନ ଛେଦି। ପତ୍ର ଲେଖନ ପିଲାମାନେ ଏଇ ଦୁଇଟା ପଡ଼ିବ, ଦେଖିନିଅନ୍ତୁ। ସାନ ଭାଇ, ବଡ଼ ଭାଇ, ଭଉଣୀ, ମା, ବାପା, ମା, ପାରିବାରିକ ବେଳେ ବନ୍ଧୁ ନିକଟକୁ ପତ୍ର ଲେଖ, ଏ ଦୁଇଟା ପଡ଼ିବ। ତ ପିଲାମାନେ, 100% ସିଓର କି ମୁଁ ଯେତିକି ଦେଉଛି ତା ଭିତରେ ହିଁ ପଡ଼ିବ। ତ ଯେଉଁମାନେ ଟ୍ରଷ୍ଟ ଅଛନ୍ତି, ତ ସେମାନେ ଦେଖିନିଅନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର ଆନ୍ସର୍ କି ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଗ୍ରୁପ୍ରେ ମୋର ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ PDFଟା ଦେଇଦେବି, ନହେଲେ ମୋର PDF YouTube channel ଛାଡ଼ିଦେବି। ତ ଭଲ ରେସ୍ପନ୍ସ ମିଳିଲେ ହିଁ ଛାଡ଼ିବି। ତ ଧନ୍ୟବାଦ। ତାପରେ ପଲିଟିକାଲ୍ ସାଇନ୍ସର ସିଲେକ୍ସନ୍ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ। ତ ରହୁଛି, ଜୟ ଜଗନ୍ନାଥ।